ଶୁଣ, ମୁଁ ମରିଯାଇ ମିଛରେ ମରିବି।
ହଉ ଯା, ମରିଯା।
ମିଛରେ ମରିବି, ତୁ ଖାଲି ବାହୁନିକି କାନ୍ଦିବୁ।
ହଉ।
ମେନ୍ ପଏଣ୍ଟଟା ତୁ ଜଗିଦେବୁ। ତୋ କାନ୍ଧିଆ ଉପରେ ନିର୍ଭର କରୁଛି ଟଙ୍କା ଫେରିବାର। ତୁ ଯେତେ ବାହୁଲ୍ୟ କରି କାନ୍ଦି ପାରିବୁ, ତେବେ ଯାଇକି ମୁଁ ବଞ୍ଚିବି।
ହଉ। କଣ କରି ସକାଳେ ହେଇଗଲି?
ହଁ, କିଛି ନାହିଁ, ସକାଳେ କି ରାତି ପାଇଁ ସୂର୍ଯ୍ୟ ଉଠିଲେ ବି ତୁ ଖାଲି କାନ୍ଦିବୁ, ଛାଡ଼ିବୁନି।
ହଉ ହଉ, ଯା ଯା ଯା।
ଶୁଣ, ମୁଁ ମରିଯାଉଛି।
ଯା, ମରିଯା।
ମରିଗଲି।
କହିବୁ ନା ଲୋ?
କଣ କହିବୁ? ସେ ଯୋଗ କରୁଥିଲା, ତା ପାଣୁଆ ଉଡ଼ିଗଲା।
ହଉ ହଉ।
କଣ ଉଡ଼ିଗଲା?
ଜଗ କଥା ପାଳୁଆ ଉଡ଼ିଗଲା।
ପାଣୁଆ ଉଡ଼ିଗଲା।
ମଲୁ।
ମଲି, 1 2 3।
ମଲା ବେଳେ ବି ୱାନ୍ ଟୁ କହୁଛି। କାନ୍ଦିବି ତା।
ଆରମ୍ଭ କର, କାନ୍ଦ।
ଲୋ, ଏଇଟା ବେମାରିଆ ଭଳିଆ ହେଇଗଲା। ବାଉଁଶ ପତର କେରି କେରି କଲମ ବୋଉ, ହୁଣ୍ଡା ଉତ୍ତର ଫେରିବ ନାଇଁ ଲୋ ବୋଉ, କଖାରୁ ପତର ଚେକି ଚେକି କଲମ ବାପା। ନହେଲେ ବାପା ମନ୍ଦିର ବାପା ବି ଜନ୍ମ କରିଛି ନା। ବାପା, ହୁଣ୍ଡା ଉତ୍ତର ଆସିବ ନାଇଁ ରେ ବଡ଼ବାପା। ବଡ଼ ମନ୍ଦ କଲେଣି ବଡ଼। ସାରୁ ପତର ତ ଗଲୁ ଗଲୁ କଲମ ମାଇ। ସାରେ ମାମୁଁ ବି ମନ୍ଦ କଲେଣି। ମାମୁଁ, ହୁଣ୍ଡା ମତେ ଛାଡି କୁଆଡେ ଗଲା ଲୋ 14 ପୁରୁଷ।
କଣ ବେ, 14 ପୁରୁଷ ପିଣ୍ଡ ପକାଉଛୁ? କଣ ହୁଣ୍ଡା?
ମୋ ସବୁ ସରିଗଲା ମଉସା, ସବୁ କିଛି ଶେଷ ହେଇଗଲା। ମୋ ହୁଣ୍ଡା ମତେ ଛାଡି ଚାଲିଗଲା ମଉସା।
ଗୋଟା ପରେ ବୋଇଲି, ଚାଲିଗଲା କୁଆଡେ?
ଜଗ କରୁ କରୁ ପାଳ ଉଟା ଉଡ଼ି ପଳେଇଲା।
ପ୍ରାଣବାୟୁ ଉଡ଼ି ଯାଇଛି।
ମୁଁ କଣ ଆଜି ସ୍ୱାମୀ ଛେଉଣ୍ଡ ହେଇଗଲି ମଉସା। ମୋ ସିନ୍ଥିର ସିନ୍ଦୁର ଲିଭିଗଲା, ସବୁଦିନ ପାଇଁ ମୁଁ ବିଧବା ହେଇଗଲି।
ଗଲା
ସୀତାର ସିନ୍ଦୁର ଆଜି ହେଲା ପୁଣି ଅଙ୍ଗାର। ପିଇବାକୁ ହବ ତାକୁ କେନେ ବିୟର।
ରଖର ମେକଡୋଲ।
ଯା ଦଉଛ ଦିଅ ମଉସା, ପିଇ ପାଇକିରି ମରିଯିବାକୁ ଯାଇ, କାହିଁକିନା ଦୁଃଖ ମୋ ଭାଗ୍ୟ ଲେଖା ସରିଛି। ଦୁଃଖ ଅଛି ଛାତି ତଳେ କୁଡ଼ିଆ କରି ଘର ବାନ୍ଧିକି ରହିସାରିଲାଣି। ଏ ଜୀବନ ସାରା ଖାଲି ଦୁଃଖ ଦୁଃଖ ଦୁଃଖ, ଓ କି ଦୁଃଖ।
ଏଇଠୁ କଥା ଚେଞ୍ଜ କଲୁ, ଏଇଠୁ ଆରମ୍ଭ ହେଲା ତୋର ଓ କି ସୁଖ।
କଣ କରିବି ମଉସା, କୋଉ ପିଣ୍ଡାରେ ମୋ ମୁଣ୍ଡଟାକୁ ଗୁଞ୍ଜିବି?
ମୋ ପିଣ୍ଡାରେ।
ତମ ଗୋଡ଼ ତଳେ ପଡୁଛି ମଉସା, ତମ ପିଣ୍ଡା ଭୁଷୁଡି ପଇଲାଣି।
କିଛି ନାହିଁ, ମୁଁ ଶୁଣ ପଲସରା କରି ରସ ଢାଳିଲି।
ଏ ଯେତେ ରସ ଢାଳିଲେ ବି ଭୁଷୁଡ଼ିବାର ସମ୍ଭାବନା ଅଛି।
ତମେ ଧଇଲ 1000 ଟଙ୍କା, ସେ ଶଳା ମୁର୍ଦାର ସେ ନେଇଯା, ରାସ୍ତା କଡ଼େ ଗଡ଼େଇ ଦିଅ, କୁକୁର କାଉ ଖାଇଯିବେ। ଜଳା ଖେଲା ତମେ ଆଇଲ ଗୋଟେ ଦେଖେ ଦେଖେ।
ମହାଲ ମାଣ୍ଡା। ବାପା!
କିଏ ଶଳା ମାରିବ?
କିଏ କାଇ ମାରିବ ମଉସା? ମୋ ହୁଣ୍ଡା ତ ମତେ ଛାଡି ଚାଲିଗଲା, ମାରିବା ଲୋକ କିଏ ଅଛି ଯେ ସେ ମୁଁ ମାରିବ?
ଶଳା ଭାବପ୍ରବଣ ହେଇଗଲେ ବୋଧେ ସେମିତିଆ ଲାଗିଲା। ଆଇଲ, ମୁଁ କେମିତି ଅବସ୍ଥା ହଉଛି ଜାଣିଛ?
ବାପା!
ବାପା ନା ତ ମା ଘଇତା।
ବାପା, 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 ତମେ କେତେବେଳେ ଆସିଲଣି? ବାପା, ତମେ କେତେବେଳେ ଆସିଲଣି? ମୁଁ ତମ ଘର ଭିତରକୁ ଡାକିବି। ଆସ ବାପା, ଘର ଭିତରକୁ ଆସ।
ରୁହ, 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 ମତେ କଣ ଦେଖିକିରି ବାପା ବୋଲି ଦେଖିଲ?
ବାପା, ତମେ ଏମିତି କଥା ତ କଣ କରୁଛ? ତମ ମୁହଁ ଯେମିତି ଦେଖିବାକୁ, ମୋ ମୁହଁ ସେମିତି ଦେଖିବାକୁ।
ଇରେ, ବାପାଙ୍କ ଭଳିଆ ତମେ ଆଇଲ, ମୁଁ ତମକୁ କେତେ
ମାମୁଁ!
ଶଳା ମାର ଭାଇ କରିଦେଲା ବେ।
ମାମୁଁ, କେତେବେଳେ ଆଇଲ?
ପଳେଇବ।
ମୋ କିଛି ଆଣିନ? ଚକଲ ଫକଲ, ବେଲୁନ ଫେଲୁନ କିଛି ଆଣିନ?
ବେଲୁନ ଦେବି, ଚକଲ ଦେବି, ତତେ ସବୁ ଦେବି, ତତେ ଖାଇବାକୁ ପିଇବାକୁ ଦେବି।
ବଡ଼ ବାପା, ତମେ କେତେବେଳୁ ଆସିଲଣି? ବଡ଼ ବାପା, ତମେ କେତେବେଳୁ ଆସିଲଣି? ଅଥଚ ମୁଁ ତମକୁ ଘରକୁ ଡାକିନି। ବଡ଼ ବାପା, ତମେ ଆସିଲ, ମତେ ଗୋଟେ ଛୋଟିଆ ଫୋନ କରି ପାରିଲନି। ତମେ ଯେତେବେଳେ ଆସୁଛ ଭଲ କରିଛ। ବଡ଼ ବାପା, ତମେ ଯାହା ଯାହା ଭଲ ପାଅ, ମୁଁ ତମ ପାଇଁ ସବୁ ରନ୍ଧା ଫଡ଼ା କରିଦେବି। ତମେ ଭଲ ପାଅ ପଖାଳ ଭାତ, ବଡ଼ି ଛଡ଼ା, ଆଉ କୌଶଳ ଶାଗକୁ ତମେ ଭଲ ପାଅ। ବଡ଼ ବାପା, ତମେ କୌଶଳ ଶାଗରେ ରସୁଣ ଭଲ ପାଅ ବୋଲି ମୁଁ ରସୁଣକୁ ଖୁଟୁ ଖୁଟୁ କରି ଭାଜିଛି। ବଡ଼ ବାପା, ତମେ ସେତେବେଳେ ଆସିଲଣି, ଅଥଚ ମୁଁ ତମକୁ ଗୋଟିଏ ମୁଠିଆ ପକେଇନି। ତମେ ଟିକେ ଠିଆ ହୁଅ, ମୁଁ ତମକୁ ଗୋଟିଏ ମୁଠିଆ ପକେଇବି।
ଏ ଶଳା ହୁଣ୍ଡାଟା ମଲା ପରେ ହୁଣ୍ଡିଟା ପାଗେଳି ହେଇଗଲା ବୋଧେ। ହଉ ବା ପାଗେଳି ହଉ, ମୂଳରୁ ପାଗେଳି।
ବଡ଼ ବାପା, ତମେ ଖାଡ଼ରୁ ଆସିଛ, ତମ ପେଟ ଗରମ ହେଇଥିବ। ତମେ ଚାଲ, ମୁଁ ତମ ପାଇଁ ଗୋଟେ ଫେଣ ପଣା ତିଆରି କରିବି। ଫେଣ ପଣା।
ଓ, ବେଲ ପଣା।
ହେ।
ଶଳା ଖଣ୍ଡେ ସେ ଆଉ ନାଇଁ, ବେଲ ପଣା କଲା ବେଳକୁ ଡେରି ହବ। ତମେ ଗୋଟେ ଚୁମା ପଣା ଦେଲ।
ଏଇ ଗାଲରେ ଚୁମା ପଣା ଉଠାଇ ଦିଅ, କାହିଁକି ନାରୀମାନଙ୍କ ଓଠ ଟିକେ ବାଜୁ ନେଇ ବୋଲି କେମିତି ଭିତରୁ ଭିତରୁ ପଶିଲାଣି। ଏଇଠି ଦେଲ।
ଆକାଶବାଣୀ ଖବର ପଢୁଛନ୍ତି ଅମର ଚନ୍ଦ୍ର ପାଣ୍ଡେ। ତମ ଗାଲରେ ଯେତେ ବଡ଼ ଖାଲ, ସେଠି କୋଉ ଶାଶୁ ଝିଅ କରିବ ଗେଲ। ତମ ତିନି ଟ୍ରିପ ମାଟି ଫିଲିଂ କଲା ପରେ ତମ ଗାଲ ଗେଲ ପାଇଁ ଯୋଗ୍ୟ ହେବ। ତେଣୁ କନଷ୍ଟ୍ରକ୍ସନ କମ୍ପାନୀ ସହିତ ଯୋଗାଯୋଗ କରି ଗାଲକୁ ପ୍ରଥମେ ଫିଲିଂ କର। ନମସ୍କାର, ସମ୍ବାଦ ଶେଷ ହେଲା।
ଇଏ ଶଳା ଗୋଟେ ସମ୍ବାଦ କରୁଥିବେ। ଆଚ୍ଛା ଆଚ୍ଛା, ସେ କଥା ନୁହେଁ, ତମେ ଆଇଲ। ମୁଁ କେତେବେଳେ ତମ ମୁଁ କେତେ ବ୍ୟସ୍ତ।
ଶଳା ମୋ ସ୍ତ୍ରୀ ଆଗରେ ନେଇକି ରହ, ମୋ ମୁଣ୍ଡ ଘୁରେଇ ଦେବି।
ଇଏ ଶଳା, ତୁ ବଞ୍ଚିଛୁ?
ଏଇ ଶଳା, ତୋ ମୁହଁ ଆଉ ମୁହଁ ହେଇକି ଅଛି, ତାକୁ ନେଇକି ମୋ ହୁଣ୍ଡି ଗାଲରେ ଘଷିବୁ? ତୋ ମୁହଁଟା ଶଳା ଦେଖା ହଉଛି ବରପାଲି ପାଇଖାନା ଭଳିଆ। ଶ୍ୱଶୁର ପୁଅ, ଆଜି ମାରିଦେବି ତୋତେ।
ତମେ ମାର, ତମେ ମାର, ତମେ ମାର, ତମେ ମାର, ତମେ ମାର।
ହାଁ? ତମେ
ଏ ଶଳା, ତୁ ନୁହଁ, ଏ ଶଳା, ତୁ ନୁହଁ, ତୁ ନୁହଁ, ସିଏ ମାର। ନାଇଁ, ତମେ ମାର।
ଓ ଶଳା, କାଇଁ ଥରେ ସେ କଥା?
ଏ, ଏ ଶଳା, ଟଙ୍କା ଦେ।
ଟଙ୍କା ଦେବି ନାହିଁ, ତୁମର କଣ ବାଳୁଟା ବଙ୍କା କରି ମୁଁ ଦେଖିବି।
କଣ କରିବି?
ଟଙ୍କା ଦେବିନି।
ଶଳା, ତୋରି ସାମ୍ନା ଟଙ୍କା ଅସୁଲ କେମିତି କରୁଛୁ ଦେଖ।
ହାଁ?
ତୋରି ମାଇକିନା ତୁ ତୋରି ଆଗେ ରେପ୍ କରିବି।
କଣ କହିଲ ମଉସା? ତମେ ମତେ ରେପ୍ କରିବ? ମୁଣ୍ଡା, ତୁ ଶୁଣି ପାରିଲୁ? ପୁରା ମତେ ଫାର୍ଷ୍ଟ ଟାଇମ୍ ରେପ୍ କରିବ। ମୁଁ ଆଜି ବହୁତ ଖୁସି।
ଏ ଭଗବାନ, ରେପ୍ କରିଦେ।
କିଏ ରେପ୍ ହବ? ତ ରେପ୍ ହବ କିଏ? ହାଁ? ତା ହୁଣ୍ଡିର କି ଖୁସି ଦେଖ, ସେ ଯେ ପ୍ରଥମ ଥର ପାଇଁ ରେପ୍ ହବ। ବର୍ତ୍ତମାନ ସୁନ୍ଦର ଭାବରେ ନାଚ ଗୀତରେ ଆଗେଇ ଚାଲିବ ପ୍ରୋଗ୍ରାମ। ବର୍ତ୍ତମାନ ହୁଣ୍ଡିଆଣି ରେପ୍ ହବ ପ୍ରଥମ ଥର ପାଇଁ। ଏ ସିଂହଦଗ୍ଧ ଭୋଜିର ଆୟୋଜନ କରିଥିଲେ ଅତ୍ୟନ୍ତ ଭଲ ହୋଇଥାନ୍ତା। ତଥାପି ମୁଁ ଚେଷ୍ଟା କରିବି 200 500 ମିଠା ବାଣ୍ଟିବା ପାଇଁ। ଆଜି ପ୍ରଥମ। ବେ, ତୁ ରେପ୍ କରିବୁ ନା ଝାଡ଼ା ଯିବୁ ବେ? ବେ, ଝାଡ଼ା ଯାଇ ଗାଧୁଆ ପାଧୁଆ ସାରିକି ଠାକୁର ପୂଜା ସାରିକି ରେପ୍ କରିବୁ ନା କଣ?
ଆସ ମଉସା, ପ୍ଲିଜ ମଉସା, ତମେ ମତେ ରେପ୍ କର ମଉସା। ଆସ ମଉସା, ଏ ଜଲ୍ଦି ଆସ ମଉସା, ମତେ ରେପ୍ କର ମଉସା।
ସୁନ୍ଦର ଭାବରେ ବର୍ତ୍ତମାନ ମ୍ୟାଚ୍ ଆଗେଇ ଚାଲିଛି। ଗୋଟିଏ ପଟରେ ଅଛନ୍ତି ଛକଡ଼ି ମଉସା, ଅନ୍ୟ ପଟରେ ଅଛନ୍ତି ହୁଣ୍ଡି। ଦେଖିବା ବର୍ତ୍ତମାନ କଣ ହଉଛି। ମ୍ୟାଚ୍ ବର୍ତ୍ତମାନ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚି ଯାଇଛି। ଉଭୟ ପାର୍ଶ୍ୱରେ ଦମଦାର ବ୍ୟାଟ୍ସମ୍ୟାନ ଏବଂ ଦମଦାର ବୋଲର ରହିଛନ୍ତି। ବର୍ତ୍ତମାନ ବ୍ୟାଟ୍ ସହିତ ବଲର ସଂଯୋଗ ହେବ କି ନାହିଁ, ସମସ୍ତ ଦର୍ଶକ ଉତ୍କଣ୍ଠାର ସହିତ ଚାହୁଁଛନ୍ତି। ବଲ୍ ସହିତ ବ୍ୟାଟ୍ର ଯଦି ସଂଯୋଗ ହେବ, ତାହେଲେ ଛକଡ଼ି ମଉସା ସୁନ୍ଦର ଭାବରେ ବଲଟି ଗଡ଼ି ଯାଇ ମିଡିଲ ଷ୍ଟମ୍ପକୁ ଉଲଟେଇ ଦେଇଛି। ଏଥିସହିତ ବର୍ତ୍ତମାନ ଛକଡ଼ି ମଉସା ଗୋଟେ ବିପର୍ଯ୍ୟୟର ସାମ୍ନା କରୁଛନ୍ତି ଏବଂ 3 ୱିକେଟ ହରେଇକି ପ୍ୟାଭିଲିୟନକୁ ଫେରିଯିବା ପାଇଁ ଚିନ୍ତା କରୁଛନ୍ତି।
ଏ ବୋଉ, ଏଇ।
ଏଥି ସହିତ ବଲଟି ବାଉଣ୍ଡ୍ରି ବାହାରକୁ ପଳେଇଲା।
ଶଳା ଶଳା, ତୋ ଜ୍ୟାମିତି ବାକ୍ସ ଆଉ ଥିବ ନା ତୁ ଶଳା ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନେବୁ ଶ୍ୱଶୁର?
ମୋ ଯନ୍ତ୍ର ଲାଗଛି ରେ, ରାଉଣ୍ଡର ବଙ୍କା ହେଇଗଲା ଏଇରେ।
ଆରେ ବସା ଯୌବନଟା ଝାଡ଼ା ବାଟେ କେମିତି ଦେଖାଯାଉଛି ଦନ୍ତା ହଉ। ହେଇ, ଖଣ୍ଡଗିରି ଯାଇଛି ଯାଇଛି ସେ ପାହାଡ଼କୁ, ସେଠି ମାଙ୍କଡ଼ ବୁଲୁଥାଏ ନଜର କରୁଛୁ। ଗଜା ବାରିଆ ସେ ମାଙ୍କଡ଼ ପଛପଟା ଯେମିତିଆ, ଝାଡ଼ା ବାଟେ ତୋ ମୁହଁ ମତେ ଦେଖାଯାଉଛି ସେମିତିଆ।
ତମେ ମାଇଲେ ଚଳିବ, ତାକୁ ଶ୍ୱଶୁରର ସମ୍ପତ୍ତି ଉଠୁଥିବ, ସେଠି ମାରେ।
ମୁଁ ତମ ଗୋଡ଼ ତଳେ ପଡୁଛି ମଉସା, ତମେ ମତେ ରେପ୍ କରିଦିଅ।
ମୁଁ ତ ଗୋଡ଼ରେ ପଡୁଛି, ତୁ ମୋ ପୈତୃକ ପ୍ରାଣ ଖଣ୍ଡକ ଫେରେଇ ଦେ, ମୁଁ ପଳେଇବି। ମୁଁ ଏଠି ରହିବିନି, ମୁଁ ମରିଯିବି।
ମୁଁ କାନି ପତେଇ ଭିକ ମାଗୁଛି ମଉସା।
ଇସ୍, କି ଦୁଃଖ, କି ଦୁଃଖ ପଡ଼ିଛି।
ଥରୁଟିଏ ପାଇଁ, ଥରୁଟିଏ ପାଇଁ ତମେ ମତେ ରେପ୍ କରିଦିଅ।
ମୁଁ ବି ତତେ କାନି ପତେଇ।
ତୁ କାନି ପତାନା ଶଳା, ତୋ ଖଟ ତଳେ ମୂଷା ମାଟି ଭର୍ତ୍ତି ହେଇଗଲାଣି। ତୁ କାନି ପତାନା। ଶ୍ୱଶୁର ପୁଅ, ତ କଣ ହଜିଛି କହ।
ମୁଁ ତତେ ମୋ ଜ୍ୟାମିତି ବାକ୍ସ ରବରଟା କୋଉଠି ପଡ଼ିଲା ଦେଖି।
ଆଁ? ତୋ ରବର ଛିଟି ଯାଇଛି।
ମୁଁ ପଳେଇବି।
ହାଁ?
ଏଠି ରହିଲେ ଶଳା ପୈତୃକ ପ୍ରାଣ ଯିବା ସଙ୍ଗେ ସଙ୍ଗେ ଶଶୁରର ସମ୍ପତ୍ତି ବାଜ୍ୟାପ୍ତ ହେଇଯିବ।
ଯା ଶଳା।
ମୁଁ ମଠକୁ ପଳେଇବି।
ହଁ, ତଳକୁ।
ଅରୁଆ ଖାଇବି, ଗେରୁଆ ପିନ୍ଧିକି ସେଇଠି ହରିନାମ ଗାଇବି।
ତଳକୁ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ହରି ବୋଲ, ହରି ବୋଲ, ହରି ବୋଲ।
ଏ ତୋର କେତେ ବୁଦ୍ଧି।
ପାଚିଆଇ।
ଏ ଶୁଣ, କଣ ହେଇ ଜାଣିଛୁ ନା? ମୋ ରାହୁଲ ଭାଇ ଫେରି ଯାଇଛି, ସେ ବାହା ହେଇଯାଇଛି। ଆଉ ସବୁଠୁ ଭଲ କଥା କଣ ଜାଣିଛୁ? ମୋ ବାପା ଫେରି ଯାଇଛି ବହୁତ ଦିନ ପରେ। ମୋ ବୋଉ ପୁରା ଖୁସି। ସେଇ ଖୁସିରେ ମୁଁ ତୋ କଥା କହିଦେଲି ବୋଉକୁ। ବୋଉ କହିଲା, ଯାବେ ତାକୁ ନେଇ ଆ। ମୋ ରାହୁଲ ଭାଇର ଗୋଟେ ନୂଆ ବୋଉ, ତୁ ଗୋଟେ ନୂଆ ବୋଉ, ଦିଟା ନୂଆ ବୋଉ ହେଇଯିବ। ନୂଆ ବୋଉ ଛୁଆ ଚୁଲି, ଭାତ ରାନ୍ଧିବ ଜଲ୍ଦି ଜଲ୍ଦି।